ମୋ ନାଁ ଯୋଗେନ୍ଦ୍ର କୁମାର ସାହୁ।
ଆଜ୍ଞା, କେନ୍ ଗାଁ ଏଟା?
ବୀରମାଲ।
ଆଜ୍ଞା, କାଣା କାଣା ପ୍ରୋବ୍ଲେମ ହେଇଛି ଆଜ୍ଞା? ଇଲେକ୍ସନ ସମୟ ଚାଲିছে।
ଆଜ୍ଞା, ପ୍ରୋବ୍ଲେମ ତ ବହୁତ ଅଛେ। ଖାଲି ମନ୍ଦିର ମସଜିଦ କି କରିଦେଲେ କିଛି ଏଟା ବିକାଶ ନାହିଁ। ଏଜୁକେସନର ସମସ୍ୟା ଅଛେ, ହେଲ୍ଥର ସମସ୍ୟା ଅଛେ, ଆଉ ଏମିତି ସବୁ ମଣ୍ଡିର ସମସ୍ୟା ଅଛି। କିସାନ ସବୁବେଳେ ଅବହେଳା ହଉଛନ୍। ଏବେ ସାର ଲାଗି 200 200 266ର ସାର କେ ଆମେ ହଜାର ହଜାର ଟଙ୍କା 1200ର ବି ଘିନିଛୁ। ହେଥିର୍ ଲାଗି ବିଜେପି ସରକାର ତ କିଛି ନାହିଁ, ଖାଲି କାଣା କହେସନ୍।
ବିଜେପି ସରକାର ତ କହୁଛି ଲୋକଙ୍କର ମୁଁ ମୁଖ୍ୟମନ୍ତ୍ରୀ ହେବନି।
କିଛି ନାଇଁ, କିଛି ନାଇଁ କରବାର ଆଜ୍ଞା। ଆଜିକା ଆପଣ କାହାକେ ବି ପଚାରୁନ୍, ଏରିଆରେ କିସାନ ଲାଗି ଗୋଟେ ବି ନାଇଁ। ଏବେ ବି ଆପଣ ଖେତ ଯାଇକରି ଦେଖନ୍, ପୁରା ଧାନ ପଡ଼ିଗଲାନ ପୁରା ଅବସ୍ଥା। ଏବେ କିସାନ ବହୁତ ପରେଶାନ ଅଛନ୍। ଏବେ ବିଜେପିର ସବୁ ମିନିଷ୍ଟର ମାନେ ବୁଲୁଛନ୍, ଏମାନକେ ଖେତରେ ବୁଲବାର କଥା, କିସାନର କାଣା ଅବସ୍ଥା ହେଇছে ଏଟାକେ ବୁଝବାର କଥା। ହେଟା କାଣା କହିସନ୍ ଆପଣକେ ବୀମା କରିଛନ୍ ସବୁ କିସାନ ମାନେ। ଏବେ ବିଜେ ଆଉ ବହୁତ ସାରା ମୁଦ୍ଦା ଅଛେ, ବହୁତ ସବୁ କ୍ଷେତ୍ରରେ ପୁରା ଅବହେଳା ଅଛେ ବହୁତ। ଛାତ୍ରମାନେ ସ୍କଲାରସିପ ପାଇଥିଲେ, ଏଟା ବି ତ ବନ୍ଦ କରିଦେଲା। ସବୁ ଚିଜ କେ ତ ଧୀରେ ଧୀରେ ଖତମ।
ରୋଡ ହେଇଛି?
ରୋଡ ତ ପହଲା ନୁ ହେଇଛେ, ପହଲା ନୁ ହେଇଛେ, ନବୀନ ଶାସନରେ ହେଇଥିଲା।
ହସ୍ପିଟାଲ କେନ୍ତା ଅଛି?
ହସ୍ପିଟାଲର ତ ଆପଣ ଦେଖିଲେ ଆଜ୍ଞା, ପରଦିନ କାଣା ଅବସ୍ଥା ହେଲା। ଡକ୍ଟର ନାଇଁ ନା, ସେକ୍ରେଟାରୀ ଗାର୍ଡର ଦରମା ନାଇଁ ମିଲବାର ଯେ ସେକ୍ରେଟାରୀ ଗାର୍ଡର ଦରମା ନାଇଁ ମିଲେ, ବିଚାରା ଡେଇ କରି ତା ଜୀବନ ଦେଇଦେଲା, ଗୋଟେ ପରିବାର ନଷ୍ଟ ହେଇଗଲା। ଆଉ କାଣା ବିକାଶ ହେଇଛେ? ହେ ମୁକେଶ ମହାଲିଙ୍ଗ କେ ଇସ୍ତୀଫା ଦେବାର କଥା, ହେଟା କେ ଲାଜ ଲାଗବାର କଥା। କାଲି ଚାୟ ବନାଉଥିଲା ମୁକେଶ ମହାଲିଙ୍ଗ, ଲାଜ ଲାଗବାର କଥା। ଗୋଟେ ଲୋକର ଜୀବନ ଗଲା, ତାଙ୍କର ଲାଗି ଚାୟ ବନାଉଛେ ଚା ଖଟିରେ, ସେଟାକେ ଲାଜ ଲାଗବାର କଥା ମୁକେଶ ମହାଲିଙ୍ଗ କେ ଆଉ ବିଜେପି ଗଭର୍ଣ୍ଣମେଣ୍ଟ କେ।
ଧନ୍ୟବାଦ।